ଲଙ୍କାଗୁଣ୍ଡ 300, କାଶ୍ମୀର ଲଙ୍କା 200, ଜିରା ଗୁଣ୍ଡ 200, ଫୁଟଣ 300, ଧଣିଆ ଗୁଣ୍ଡ 200, ତେଜପତ୍ର 100।
ତ ଫାଇନାଲ୍ ଫ୍ରେଣ୍ଡ, ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଯେଉଁ ମାନେ ଭୋଜି ଭାତ ହେବ, ବର୍ତ୍ତମାନ ଚିଠା ନନା ଦେଇଛନ୍ତି, ବର୍ତ୍ତମାନ ପଢ଼ାପଢ଼ି ଚାଲିଛି।
ଶୁଖିଲା ଲଙ୍କା 200।
ମା ତାଙ୍କ ଏଠି
ସୋରିଷ 250।
ବଇଛନ୍ତି, ଭଲ ଲାଗୁନି ଆଉ।
10 କିଲୋ ଲେଖିଛି ରିଫାଇନ୍ ତେଲ। ଡାଲଡା ଘିଅ 500, ଗୁଆ ଘିଅ 300।
କ୍ରିୟାବାଲା।
ମିଲ୍କ ମେଡ୍ 2ଟା ଡବା। ବିସ୍କୁଟ କମ୍ପାନୀ ନାଲି ରଙ୍ଗ, ନାଲି ରଙ୍ଗ ଯୋଉ କାଶ୍ମୀର 250।
ସମସ୍ତେ ପୁରା ଜୋର ଜୋର ଥଣ୍ଡା ହେଇଯାଇଛି ଆମକୁ।
200, ଜାଇତ୍ରୀ 2.5 25 ଗ୍ରାମ। ଏଇଟା ଜଇଫଳ ଗୋଟା।
ଜାଇଫଳ ଯୋଉ ମାନେ ଯୋଉ ଇଏ ହୁଏ ନା, ଯୋଉ ଗୁଣ୍ଡ ହୁଏ ନା, ସବୁ ସେଇଗୁଡ଼ା ବୋଧେ।
ଏଟା ହେଲା ରୋଷେଇ ସାମଗ୍ରୀ କଣ?
ତ ହାଇ ଫ୍ରେଣ୍ଡସ୍, ନମସ୍କାର, welcome to Santosh ଲାକ ବ୍ଲଗ୍। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ ହେଇଯାଇଛି କେଇଟା? ଟାଇମ୍ ହେଇଯାଇଛି ଅଲମୋଷ୍ଟ 1:10। ତ ଫ୍ରେଣ୍ଡସ୍, ତ ଆପଣମାନେ ତ ଜାଣିପାରିଥିବେ ଆମର ତ ଅଣସୁବିଧା ହେଇଛି। ତ ଆଜି ଆମର ତ ଯେହେତୁ ବଙ୍ଗାଳୀ ଆମର 15 ଦିନ, 15 ଦିନ ହେଇଛି, ତ ଶୁଦ୍ଧି ହେଇଯାଇଛି। ତ ଆଉ ଟୋପି ଖୋଲି କ'ଣ ପୁରା ନଣ୍ଡା ଟୋପି ମାନେ ତ ଜାଣିଥିବେ। ତ ହଁ ଫ୍ରେଣ୍ଡସ୍, ତ ଆପଣମାନେ ବହୁତ ମାନେ ଭାବୁଥିବେ, ବହୁତ ମାନେ କମେଣ୍ଟ ଆଉଛି ଯେ କାହିଁ ବ୍ଲଗ୍ ହେଉନି। ତ ଆପଣ ପାଇଁ କ'ଣ ବ୍ଲଗ୍ ଆଣି, ସବୁବେଳେ ତ ସେ ସିଝା ଫିଜା ହେଉଛି। 15 ଦିନ ତ ସିଝା ଖାଇବାକୁ ପଡ଼ିବ ନା, ତେଲ ଫେଲ ଖାଇବାକୁ ପଡ଼ିବ ନା। ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ବନାଉନଥିଲି। ତ ଆଜି ମୁଁ ଶୁଦ୍ଧି ହେଇକି, ତ ଆଜି ଆମେ ନୂଆ ଭେଷ ପାଇକି ତ ଗୋଟେ ମୋବାଇଲ ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ପାଇଁ ଆମର ସୁଧିରେ କ'ଣ ପୂଜା ପୂଜି ଚାଲିବ, ଆପଣମାନେ ତା ସହିତ ସେୟାର ହେବ। ତ ଆପଣ ସହିତ ଏତିକି କିଛି ନ ଗପିକି ଆପଣମାନେ ବୋରିଂ ହେବେ। ତ ଚାଲ ଆଜି ଫଟାଫଟ ଫଟାଫଟ ମାନେ ବ୍ଲଗ୍ଟି ବର୍ତ୍ତମାନ ଷ୍ଟାର୍ଟ କରିଦେବା। ତ କୁଣିଆ କିଛି ଆସିନା, ତ ଆସିଛନ୍ତି ମୋ ପିସି ହେରିକା ଆଇଛନ୍ତି, ତ କେହି ଆସିନା, ତ ଆସିବେ। ତ ଚାଲ ଆଜି ଗୋଟେ ମୋବାଇଲ ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ କ'ଣ ହେଉଛି ଆଉ ଦେଖିବା। ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ସବୁ ଆମର ଧୁଆ ଧୁଇ ହେଇକି ଏଠି ଆମର ପିସି ଶୋଇପାରିଲେନି। ତ ବର୍ତ୍ତମାନ ପାଇଁ ମୋ ଆମ ଆଦି ବି ତ ନଣ୍ଡା ହେଇଯାଇଛି, ତ ଦେଖିପାରୁଥିବେ। ଘୋଡ଼ା କାହିଁ ଲୁଚଉଛୁ, କ'ଣ ନାଜ ମାରୁଛି କି? ତ ବର୍ତ୍ତମାନ ପାଇଁ ତ ସବୁ ମାନେ ଖିଆପିଆ ସରିଲା, କେତେ ଦିନ ହେଇନି, ସବୁ ଆସିଯାଇଛନ୍ତି। ତ ବର୍ତ୍ତମାନ ପାଇଁ ଆମର ଏଇଠି ଟିକେ ଟେଣ୍ଟ ବନ୍ଧା ହେଇଛି, ସେଠି ଆମର ଲକ୍ଷ୍ମୀଙ୍କ ଘର ପାଖରେ ହଁ ମାନେ ରୋଷେଇ ହେବ ଲକ୍ଷ୍ମୀ ଘର ପାଇଁ। ଆପଣମାନଙ୍କ ସହିତ ସେୟାର ହେବ। ତିଆରି ବନ୍ଦ ହେଇଛି, ତ ଦେଖିଥାନ୍ତୁ, ତା ପଛ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ପାଇଁ ଟିକେ ବାହାରେ ଆସି ବସିଯାଇଛି। ତ ବର୍ତ୍ତମାନ ପାଇଁ ଆମର ସେଠି ଗାଈ କ'ଣ ନା ଗାଈ କଟା ହେଇଛି। ସେଠି ଆମର କାବୁଲ ବର୍ତ୍ତମାନ ପାଇଁ ମୋବାଇଲ ଦେଖୁଛି। ତ ଆମର ଏଇଠି ପାଲ ପଡ଼ିଛି, ସେଠି ଲକ୍ଷ୍ମୀଙ୍କ ଏଠି ରୋଷେଇ ହେବ, ଆପଣମାନେ ତ କହିଛି। ସେଇଠି ସେଠି ଟେଣ୍ଟ ବନ୍ଧା ହେଇଛି, ଆଉ ଦେଖେଇନି ପରା ପଛେ ଆଉ ଦେଖିବା କ'ଣ ହେଉଛି। ଆମର ବର୍ତ୍ତମାନ ନଡ଼ିଆ ପିସି ମୋ ପିସା ସେଠି ବସିଛନ୍ତି।
70% କରିଥିଲେ। ଆଉ ଇଏ।
ତ ଆମର ବର୍ତ୍ତମାନ ପାଇଁ ଖାଇବା ପିଇବା ପାଇଁ ଆମର ବର୍ତ୍ତମାନ ପାଇଁ ଆସିଯାଇଛି କ'ଣ ନା ହାଣ୍ଡି ଚିକଟା ସବୁ ଆସିଯାଇଛି। ତ ଆପଣମାନେ ହିଁ ତ ଦେଖିପାରୁଥିବେ, ତ ଆପଣମାନେ ଦେଖିପାରୁଥିବେ ହାଣ୍ଡି କଲା ଡେକ୍ଚି, ସେଠି ଆମର ଖାଇବା ପିଇବା ହେବ, ବନ୍ଧା ହେଇଯାଇଛି। କାବୁଲ ବହିଛି ଏଠି। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମର ଯେଉଁ ମାନେ 10 11 ଦିନ ଆମର ବର୍ତ୍ତମାନ ପାଇଁ କ'ଣ ନା ରୋଷେଇ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ତ କିଛି କହୁନଥିଲି ସେଠି, କାହିଁକିନା ଭିଡ଼ିଓ କପିରାଇଟିଂ ହେଇଯିବାରୁ ମୁଁ କଥା ବର୍ତ୍ତମାନ ପାଇଁ କହୁଛି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖି ଚାଲନ୍ତୁ କ'ଣ କ'ଣ ଆଗକୁ ହେଉଛି। ତେଣୁକରି ମଝିରେ ମଝିରେ କଥା କହିବାକୁ ପଡ଼ିବ ନା, କପିରାଇଟିଂ ହେଇଯିବ। ତ ସେଥିପାଇଁ ଦେଖନ୍ତୁ ରୋଷେଇବାସ ହେଉଛି। ତ ଆମର ମାନେ ଏଠି 11 12 ଭିଡ଼ିଓ ମୁଁ ରଖିଦେଇଛି, ଦୁଇଟା ଏକାଥରେ ପକେଇଦେମି, ଆପଣମାନେ ଦେଖିଦେବେ, ତ ବି ଦେଖୁଥିବେ। ତ ଦେଖନ୍ତୁ ବର୍ତ୍ତମାନ ପାଇଁ ଆମର 11 12 ଦୁଇଟା ଅଛି, ଆଉ ମାନେ ଆଗକୁ ବି ପିଣ୍ଡ ଫିଣ୍ଡ ଭିଡ଼ିଓ ଅଛି, ତ ଆପଣମାନେ ଦେଖନ୍ତୁ। ଭିଡ଼ିଓଟା ହେବନି। ସେଠି ଆମର ରୋଷେଇ ଚାଲିଛି, ସେଠି ଆମର ରୋଷେଇ ଚାଲିଛି, ଏଠି ଆମର କଥାବାର୍ତ୍ତା ଚାଲିଛି। ହଁ କୁହ। ଏଠି ଆମର ବର୍ତ୍ତମାନ ପିଣ୍ଡ ପଡ଼ିବ।
ଦେବ ଦେବତାୟ ଅଙ୍ଗପ୍ରାସ୍ଥିତାୟ ଭୁଜ୍ୟଭ୍ୟୋ ନମଃ। ଫୁଲ ପାଞ୍ଚ ଅଙ୍ଗପ୍ରାସ୍ଥିତାୟ ଭୁଜ୍ୟଭ୍ୟୋ ନମଃ। ଅତ ଅଙ୍ଗପ୍ରାସ୍ଥିତାୟ ଅନ୍ନଦେବ ଅନୁଦେବ ଅତ୍ରଦେବ ଅନ୍ନଦେବ ପରିତେଜ ଚତୁର୍ଥା ଶାନ୍ତିଭ୍ୟୋ ଭୁଜ୍ୟଭ୍ୟୋ ନମଃ। ଚତୁର୍ଥା ଶାନ୍ତିଭ୍ୟୋ ଅଙ୍ଗପ୍ରାର୍ଥିତାୟ ଭୁଜ୍ୟଭ୍ୟୋ ନମଃ। ଅଙ୍ଗପ୍ରାର୍ଥିତାୟ ଭୁଜ୍ୟଭ୍ୟୋ ନମଃ। ଦଧିପତେ ପ୍ରଜାପତେ ନମଃ। ବେଷ୍ଟ ବ୍ରହ୍ମଣାୟ ନମଃ। ଏତେ ଗନ୍ଧପୁଷ୍ପଭ୍ୟୋ ନମଃ। ଶ୍ରୀବିଷ୍ଣୁ ବିଷ୍ଣୁ ଅସଦ୍ୟ କାର୍ତ୍ତିକ ମାସେ ରାସ ସ୍ଥିତେ ଭାସ୍କରେ ଶୁକ୍ଳପକ୍ଷେ ଅଦ୍ୟ ଏକାଦଶାୟାं ତିଥौ ଭୂମବାସରେ ଭୂମାଦି ଯୋଗ ଲଗ୍ନ କାଂସପେଷୁ ବିଶିଷ୍ଟାୟାं ପୁଣ୍ୟତିଥौ ସଂସଗୋତ୍ରସ୍ୟ ବର୍ଲା ଦାସସ୍ୟ ଶାଣ୍ଡାଲ୍ୟଗୋତ୍ରସ୍ୟ ଗୋତ୍ରାୟ ପିତାୟ ନାଦେବୀ ଦାସସ୍ୟ ମୃତାହ ଏକାଦଶ ଦିବସେ ଅନୁପାସ୍ଥିତାୟ।
ନା, ମୁଁ ଏବେ ଦେଇଦେବି।
ତମେ
ଆଗେ ସେ କାମ ସରୁ।
କହୁନୁ କଣ ବ୍ୟସ୍ତ ହଉଛୁ?
ତ ଫାଇନାଲି ଗାଇସ୍, ଆମର ବର୍ତ୍ତମାନ ପୁଣି ଆସିଲେ, ବର୍ତ୍ତମାନ ପିଣ୍ଡ ପଡ଼ିବ। ତ ଦେଖି ମୁନ ଗୋଟେ ଜାଗା ନଉ, ହାତ ଧୁଆ। ଜାଗା ନଉ, ହାତ ଧୁଆ।
ବସା ଦେ।
ତମ ଘରୁ କଣ ବର୍ଷା ଦେଇକି ନେଇ ଆସିବ?
ଆଚ୍ଛା। ଦେ।
ପଦ୍ମା ପାପ ସମ୍ଭବ ସର୍ବପାପ ହର ହରି ସର୍ବକ୍ଲେଶ ହର ହରି। ଓಂ ବଟୁକାୟ ନମଃ। ବଟୁମନ୍ତ୍ରସ୍ୟ ଆଉ ଗୋଟେ ଏଇଭଳିଆ।
ଚକୋଲେଟ୍।
ତ ଆପଣ ଦେଖିପାରୁଥିବେ, ଆଈ ଆମର କେତେ ମାନେ ଚକୋଲେଟ୍ ନେଇକି ଆଇଛନ୍ତି।
ଆମର ଆଈ ନେଇକି ଆଇଛନ୍ତି ଚକୋଲେଟ୍।
ତ ଇଏ ହେଉଛନ୍ତି ଆମର ମାନେ ମୋ ଜେଜେମାଙ୍କର ମାନେ ବାପ ଘରର ତାଙ୍କ ଭାଇଙ୍କର।
ଦେଖିବା ସବୁ ଚକୋଲେଟ୍ ବାହାର କରିବା ଗୋଟେ ଗୋଟେ। ଏଇଟା ଗୋଟିଏ। ତାପରେ ଏଟା ଗୋଟିଏ। କେତେ ସାରା ଚକୋଲେଟ୍ ଆଣିଛନ୍ତି।
ଇଏ ତ ଆପଣମାନେ ଦେଖନ୍ତୁ ତ କ'ଣ କ'ଣ ନେଇକି ଆଇଛନ୍ତି, ମୁଁ ଜାଣିପାରୁନି। ସେଇଥିପାଇଁ ଆପଣମାନେ ଭାବୁଥିବେ ଏ କ'ଣ ଗୁଁ ଗୁଁ ହେଇକି ରହିଛି, ମୁଁ ଜାଣିପାରୁନି କେସ୍।
ଆଚ୍ଛା, ଇଏ ଗୋଟେ ଗଲା।
ତ ଆପଣମାନେ ଦେଖନ୍ତୁ ଆଉ ତ କେତେ ସାରା ଚକୋଲେଟ୍ ନେଇକି ଆଉଛନ୍ତି।
ଏଟା ଗୋଟିଏ।
ଆଗକୁ କ'ଣ ହେଉଛି ଦେଖନ୍ତୁ। ଇଏ ହେଉଛି ଆମର ଏଇ ହେଉଛି କଥା।
ଏ ଦୁଇ। ଏତିକି ସାରା ଚକୋଲେଟ୍ ଆମ ପାଇଁ ଆଈ ନେଇକି ଆଇଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ଗେଲି ଗେଲି କ'ଣ କରୁଛୁ? ଖାଉଛୁ କାବୁଲୁ। ତ ସବୁ ଏଇଠି ଅଛନ୍ତି ଆମର। ତ ଚାଲିଛି ବର୍ତ୍ତମାନ ପାଇଁ ପୂଜା ପାଠ, ତ ଦେଖିପାରୁଥିବେ। ଗେଷ୍ଟ ତ ଦେଖିପାରୁଥିବେ, ଆମର ଆଈ ଆମର ବର୍ତ୍ତମାନ ପାଇଁ ସବୁ କୁଣିଆ ମାତ୍ର ଆସିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆଈ ମାନେ ସେ ଯିଏ ମରିଯାଇଛନ୍ତି ତାଙ୍କର ମାନେ ବାପଘର। ଏଇଠି ଆମର ମୁନୁ ଫୁନୁ ତାଙ୍କ ଝିଅ ବହିଛି, ଆପଣମାନେ ଦେଖେଇ ଦେଉଛି। ତାଙ୍କ ଝିଅ ବହିଛନ୍ତି। ତ ବର୍ତ୍ତମାନ ପାଇଁ କ'ଣ ପିଣ୍ଡ ପଡ଼ିଆ ଚାଲିଛି। ତ ଖାଇବା ପିଇବା ହେଲେ ଦେଖେଇବି ଆପଣଙ୍କୁ।
ଗୁରୁଦେବାୟ ନମଃ। ଗୁରୁଦେବାୟ ମୁଖବାସାୟ ତାମ୍ବୁଳ ପୁଷ୍ପ ଗୁରୁଦେବାୟ ନମଃ। ତାମ୍ବୁଳାତପତ୍ୟାଶବନ୍ୟଘं ଗୁରୁଦେବାୟ ନମଃ। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ ଜଗନ୍ନାୟ ଦେବ ଗୁରୁଦେବାୟ ନମଃ ନମଃ। ହେ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟ ଭର୍ଗୋଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟ ଭର୍ଗୋଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଚାଲ।
ଓಂ ଇଷ୍ଟଦେବାୟ ନମଃ। ଇଷ୍ଟଦେବମାବାହୟାମି। ଇଷ୍ଟଦେବ ଅତ୍ରାଗଚ୍ଛ ୟା ଗଚ୍ଛ ଇୟ ତିଷ୍ଠ ଅତ୍ରାଧିଷ୍ଠାनं କୁରୁ। ମମ ପୂଜା ଭୁଆନାୟ ଆବାହନ ପ୍ରସ୍ଥାପନ ସନ୍ନିରୋଧନ ସକଳୀକରଣ ଶିକାୟଭୂଷଣ ଇଷ୍ଟଦେବାୟ ଆସनं ନମଃ। ଇଷ୍ଟଦେବତାୟ ଇଷ୍ଟଦେବ ପାଦାସନଭ୍ୟं ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରାତ୍ମନାୟ ଜଗନ୍ନାଥାୟ ବଳଭଦ୍ରାୟ ମା ସୁଭଦ୍ରା ଦେବୀଭ୍ୟୋ ଦେବତାୟ ଆସनं ନମଃ। ଜଗନ୍ନାଥାୟ ବଳଭଦ୍ରାୟ ଚ ଦେବତା ଦେବୀଭ୍ୟୋ ପାଦାସନଭ୍ୟଂ ନମଃ। ମାତୃ ଦେବତାୟ ଚ।
ସେଠି ପୁରା ଆମର ଖାଦ୍ୟ ହେଇକି ରେଡ଼ି। ତ ଆମର ବର୍ତ୍ତମାନ ପାଇଁ କ'ଣ ନା
ଭଗବତ ବାସୁଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଦେବତାଭ୍ୟୋ ପରିତେଜ ଏତେଷାଂ ଅର୍ଘ୍ୟଭ୍ୟଂ ନମଃ। ମା ଦେବତାୟ ପାଦାସନଭ୍ୟଂ ନମଃ। ବାସୁଦେବ ଶ୍ରୀ ନୀଳାଦ୍ରି ବିହାରୀ ନୀଳାଞ୍ଚଳାୟ ଚ ଏତେ ଗନ୍ଧପୁଷ୍ପାୟ ନମଃ। ମାଲ୍ୟାତେ ପୁଷ୍ପଂ ନୀଳାଦ୍ରି ବିହାରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟଂ ନମೋ ନମଃ। ଏତେ ଜଗନ୍ନାୟ ଚ ପରିତେଜ ଦେବତାଭ୍ୟୋ ନମସ୍ତୁତେ।
ତ ଫାଇନାଲ୍ ଗାଇସ୍, ଆମର 2 ଦିନ କ'ଣ ନା 2 ଦିନ ଆମର ପିଣ୍ଡ ପଡ଼ିବ, ମାନେ 11 12। ଆପଣମାନଙ୍କର ମାନେ ଆମର ବଙ୍ଗାଳୀ ଯେହେତୁ ଆମ 2 ଦିନ ପିଣ୍ଡ ପଡ଼େ। ତ ଏଇଟା ହେଉଛି ଆମର 11 ପିଣ୍ଡ, 12 ପିଣ୍ଡ କାଲି ପଡ଼ିବ। ତ କାଲି ଆମର ମାନେ ଆଜି ତ ଫାର୍ଷ୍ଟ ଦିନ, କାଲି ଗୋଟେ ଦିନ ପିଣ୍ଡ ବି ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ ପିଣ୍ଡ ବି ପଡ଼ୁଛି। ତ କେତେ ମାନେ ଚାଲିଛି କାମ କରିଛି। ତ ଦେଖିପାରୁଥିବେ ମୋ ବାବା ବର୍ତ୍ତମାନ ପିଣ୍ଡ ପକାଉଛନ୍ତି। ତ ଦେଖିବା କ'ଣ ହେଉଛି।
ଅଦ୍ୟ ଏକାଦଶାୟାଂ ତିଥौ ଭୂମବାସରେ ଭୌମାଦି ଯୋଗ ଲଗ୍ନ କାଂସପେଷୁ।
ଫାଇନାଲ୍ ଗାଇସ୍, ତ ଦେଖିପାରୁଥିବେ ଆଜି ତ ହେଉଛି ଆମର 11, 11 ଦେଖିପାରୁଥିବେ। ତ ଆମର ବର୍ତ୍ତମାନ ପାଇଁ କ'ଣ ନା ଆମର ଏଇ ସାର୍ଟ ପ୍ୟାଣ୍ଟଟା ହେଇଛି। ତ କେମିତି ଲାଗୁଛି ଆପଣମାନେ କହିବେ। ଆଉ ତ ତାର ବି ହେଇଛି, ତା ମାମୁଁ ଘର ତାର ବି ହେଇଛି, ଆଉ ସମସ୍ତଙ୍କର ହେଇଛି। ଆଉ ତ ଆପଣମାନେ ଦେଖିପାରୁଥିବେ ଏଠି ହେଉଛି ଆମର ଯେଉଁ ପିଣ୍ଡ ପଡ଼ୁଛି, ବଙ୍ଗାଳୀ ପିଣ୍ଡ। ଏଠି ନନା ତାଙ୍କର ମାନେ ପୂଜା କରିଛନ୍ତି। ଏଠି ହେଉଛି ମେନ୍ ହେଉଛି ମୋ ବାପା ମା ପିଣ୍ଡ ଦେଉଛନ୍ତି। ତ ମେନ୍ ହେଉଛି ସ୍ୱାମୀ ସ୍ତ୍ରୀ ରହିବେ, ମେନ୍ ହେଉଛନ୍ତି ପୁଅ ବୋହୂ। ତ ପିଣ୍ଡ ଦରକାର। ତ ଆମ ମା ପୁରା ମାନେ ଟିକେ ନର୍ଭସ୍ ହେଇଯାଉଛନ୍ତି ନା, ଫାର୍ଷ୍ଟ ଟାଇମ୍ ଦେଉଛନ୍ତି ପିଣ୍ଡ ଆମର। ଆଉ ଯେଉଁ ଆମର ଯିଏ ମରିଥିଲେ ସେ ମୋ ବଡ଼ ମା ବଡ଼ ବାପା ହେଇଥିଲେ। ତ ମୋ ମା ଦେଉଛନ୍ତି, ଯେହେତୁ ବଡ଼ ମାଆଙ୍କର ଇଆଡ଼େ ସିଆଡ଼େ ଭୋଗ ରାଗ ଦେବେ, ତ ସେଥିପାଇଁ ମୋ ମା ବାପା ଦେଉଛନ୍ତି। ତ ଆପଣଙ୍କର କେମିତି ହୁଏ ମୋତେ କହିବେ, ମୁଁ ତ ଜାଣିନି, ଏଇଟା ଆମ ବଙ୍ଗାଳୀ ହିସାବରେ ହେଉଛି। ତ ଦେଖିପାରୁଥିବେ କେମିତି ନନା ତାଙ୍କର ପୂଜା କରିଛନ୍ତି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ବହୁତ ଆଗକୁ କ'ଣ ହେଉଛି।
ମୁଣ୍ଡରେ ଆଣିବାର। ଓಂ ପିତୃଦେବ ନୈର୍ବଚଂ ପିତୃଦେବ ଭୟତଂ ପ୍ରେତାୟ ପ୍ରେତକର୍ମଣାୟ ଚ ପିଣ୍ଡଦାନ କର୍ମଣାୟ ଚ ଦେବତାଭ୍ୟୋ ନମଃ।
ତ ଆପଣ ଦେଖିପାରୁଥିବେ ଫାଷ୍ଟ କ'ଣ ଯେଉଁ ଫାଷ୍ଟ ଆମର ଖାଇବା ହୁଏ, ଫାଷ୍ଟ ବ୍ରାହ୍ମଣ ଖାଇବେ, ତାପରେ ଯାଇକି ବାହାର ଲୋକ ଖାଇବେ। ଆମ ଆଜି ଗେଲି ତାର କାନ୍ଦିକି ଗେଲିକି ବସିଯାଇଛି ବ୍ରାହ୍ମଣଙ୍କ ସାଙ୍ଗରେ। ଖା ଖା ଖା, ମୁଁ ଭିଡ଼ିଓ।
ଚିନି ପାଇନା ବୋଧେ ନା?
ନା ବେ, ଚିନି ପାଇନା। ଚିନି ପାଇନା।
ମାନେ କ'ଣ ଚେଞ୍ଜ ହେଇଛି ମତେ କହ।
ହଁ।
ମୁହଁ ନା ଗୋଡ଼ ନା ହାତ, କ'ଣ ଚେଞ୍ଜ ହେଇଗଲା ମୋର?
ପୁରା ସବୁ ଚେଞ୍ଜ ହେଇଯାଇଛି।
କ'ଣ କୋଉଟା ଯାହା ଥିଲି ନା ଅଲଗା କଲର ହେଇଯାଇଛି? ହାତ ଗୋଡ଼ ପତଳା ପତଳା ହେଇଯାଇଛି। ପତଳା ହେଇଯାଇଛି।
କୋଉ ରହୁଛୁ କୋଉଠି ଏବେ?
ମୋବାଇଲ ଦେଖୁନା କି ତମର?
ଭାତ, ଡାଲି, ପନିର।
ମିଷ୍ଟର ସନ୍ତୋଷ ଦେଖିବ ୟୁଟ୍ୟୁବର।
ମୋର କଣ ବଡ ମୋବାଇଲ ଅଛି ନା?
ମାମି।
ତ ବର୍ତ୍ତମାନ ପାଇଁ ଆମର
ହଁ, ମାମି ଖାଇକି ହାତ ଧୋଇ ଯାଇଛି।
ଫାଇନାଲ୍ ଗାଇସ୍, ଆମର ହେଇଥିଲା ପନିର। ପନିର ଏଇଟା ହେଇଥିଲା, ସବୁ ସରିଲାଣି। ଡାଲି, ତାପରେ ହେଉଛି ଏଠି ତାର କ୍ଷୀରି, ଇଏ ସବୁ ଖାଉଛନ୍ତି ବସିକି। ତାପରେ ସବୁ ଖାଉଛନ୍ତି, ତ ଦେଖିପାରୁଥିବେ। ହଉ ଛାଡ଼, ମୁଁ ଦେଇଦେଇକି ଆଉଛି। ଏଇଥିଲା ଆମର କ'ଣ ନା କୋବି ଟିକେ ତରକାରୀ, ତାପରେ ଖଟା, ଭାତ, କ୍ଷୀରି ହେଇଥିଲା। ଆଉ ଏତିକି ପ୍ରକାର ଆଇଟମ୍ ହେଇଥିଲା। ତ ହେ ଦେଖ କ୍ଷୀରି। ତ ଦେଖିଲେ ଆମର ଏତିକି ହେଇଥିଲା। ଆଉ ତ ଏଠିକି ଆଇଟମ୍ ହେଇଥିଲା ନା କ'ଣ ପୁରୀ, ବ୍ରାହ୍ମଣ ପାଇଁ ହେଇଥିଲା ପୁରୀ, ଆଉ ଏ ଡାଲମା ଅଛି, ସୁଜି କ୍ଷୀରି। ଆଉ ଆପଣ ମାନେ ଦେଖିପାରୁଥିବେ ଯେହେତୁ ଆମର ମାନେ ସେଠି ରୋଷେଇ ହେଉଛି, ଆପଣମାନେ ତ ଜାଣିଛନ୍ତି।
ତ ଇଏ ହେଉଛି ଆମ ବାହାର ଭିଡ଼ିଓ। ବାହାରରେ ଆମର ଆଇଁଷ ହୁଏ।
ତ ଆମର ମାନେ କ'ଣ କଣ ମାନେ 11 ଆଉ 12 ମାନେ 1100 ହୁଏ, ମାନେ ଦ୍ୱାଦଶ ତ ମୁଁ ଜାଣିନି କ'ଣ ପଚାରିଛି।
ତ ଆମେ ଘର ଲୋକ ପାଇନୁ, ବାହାର ଲୋକ ତ କେହି ଖାଇବେନି। ପଞ୍ଚୁକ ଯେହେତୁ 5 ଦିନ କେହି ଖାଇବେନି, ତ ବେଗରି ପିଆଜ ରସୁଣ ହେଇଛି ବାହାର ଲୋକ ପାଇଁ।
ତ ଆମର ଯେହେତୁ କି ମାନେ ପଞ୍ଚୁକ ଚାଲିଛି, ତ କେହି ଲୋକ ଖାଇବେନି ନା।
ତ ଆମକୁ ଖାଇବାକୁ ପଡ଼ିବ, କାହିଁକିନା ଆମେ ଖାଇପାରିବୁନି ବର୍ଷ ସାରା, ସେଥିପାଇଁ ଖାଇବେ।
ତ ସେଥିପାଇଁ ବର୍ତ୍ତମାନ ପାଇଁ କ'ଣ ନା ଘରକୁ ବର୍ତ୍ତମାନ ପାଇଁ ଆସିଯାଇଛି ମାଛ।
ଆମେ ବି ମାନେ ଯେଉଁ ପିଣ୍ଡ ବି ହୁଏ ସେଠି ବି ଦିଆଯାଏ ଭୋଗ। ତ ଆପଣମାନେ ଦେଖିବେ ବ୍ଲଗ୍ରେ, ତ ଦେଖନ୍ତୁ।
ଆପଣମାନେ ଭାବୁଥିବେ ଆଇଁଷ କମ ଖାଉଛେ। ତ ଆମେ ଯଦି ଆଜି ଆଇଁଷ ଖାଇପାରିବୁନି, ତାହେଲେ ଯଦି ନ ଖାଇପାରିବୁନି, ତାହେଲେ ବର୍ଷ ସାରା ଖାଇପାରିବୁନି। ତ ସେଥିପାଇଁ ବର୍ତ୍ତମାନ ପାଇଁ ମାଛ ଆସି ରହିଛି।
ତ ସେଠି ବର୍ତ୍ତମାନ ପାଇଁ କ'ଣ ନା ପିଣ୍ଡ ପଡ଼ିବା ଚାଲିଛି। ଆମ 2 ଦିନ ପିଣ୍ଡ ପଡ଼େ, 11, 12। ଯେହେତୁ ଆମର ବଙ୍ଗାଳୀ ନା, 2 ଦିନ ପରେ। ତ କାଲି ମା କ'ଣ ଗଲା? କାଲି ଏକା
ଏକାଦଶ।
ଜୋର ପେଟେ କହ।
ଦ୍ୱାଦଶୀ।
କାଲି କ'ଣ ଗଲା?
ଏକାଦଶୀ।
ଆଜି?
କାଲି ଏକାଦଶ, ଆଜି ଦ୍ୱାଦଶ।
କାଲି ଏକାଦଶ ଗଲା, ଆଜି ଦ୍ୱାଦଶ। ଆମ 2 ଦିନ ହୁଏ। ଦେଖିବା କ'ଣ ହେଉଛି ଆଉ। ଦେଖିପାରୁଥିବେ, ବର୍ତ୍ତମାନ ସେଠି ଆମର ରୋଷେଇବାସ ହେଇକି ସେଠି ରେଡ଼ି। କ'ଣ ହେଇଛି ନା ଭାତ, ଡାଲି, ପୋଟଳ ଆଳୁ ରସା, ଖଟା, କ୍ଷୀରି, ପାମ୍ପଡ଼। ତ ସେଠି ବର୍ତ୍ତମାନ ପାଇଁ ରୋଷେଇ ରେଡ଼ି। ତ ସେଠି ଆଉ ନ ହେଉଥିବାରୁ ଆମର ଭିତରେ ବର୍ତ୍ତମାନ ରୋଷେଇ ଚାଲିଛି। ଏପଟେ ବର୍ତ୍ତମାନ ପାଇଁ କ'ଣ ପିଣ୍ଡ ପଡ଼ୁଛି। ଲୁଣ ଏଇଟା ଅଛି। ନେଇ ଆସିବି, ସେଠି ଅଛି। ଲୁଣ ଦେ।
ଲୁଣ ହେଇପାରିବି?
ହଁ।
ତାହେଲେ।
ଦେଖିପାରୁଥିବେ, ବର୍ତ୍ତମାନ ଛଣା ଚାଲିଛି ଆଉ। ବାବୁ ଗୁଡ଼ା ବା ଖାଇବେ, ସମାଜ ପାଖରୁ ଆସିଲେ ବା କହିଲେ।
ମାମାକୁ ଟିକେ ଚାହା ଦଉନୁ।
ହଁ, ଦିଆ ପା ହଉଛି।
ହେଲେ ମୁଁ ଗାଧେଇ
ଚାହା, ଚାହା, ଗରମ ଗରମ ଚାହା ସ୍ପେଶାଲି। ଦେଖିବା ଆଉ କ'ଣ ହଉଛି। ତ ଫାଇନାଲ୍ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଦ୍ୱିତୀୟ ପିଣ୍ଡ ଚାଲିଛି।
ଦ୍ୱିତୀୟ ମାସିକ ପିଣ୍ଡରେ ଦ୍ୱିତୀୟ ମାସିକ ପିଣ୍ଡଦାନ। ଚତୁର୍ଥ ମାସିକ।
ଏଇଟା ହେଉଛି ଆମର ଏକାଦଶ କାଲି ଗଲା, ଆଜି ହେଉଛି ଦ୍ୱାଦଶର ପିଣ୍ଡ ବର୍ତ୍ତମାନ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଚାଲିଛି।
ସ୍ୱର୍ଣ୍ଣଲତା।
ଆପଣମାନେ ଦେଖିବେ, ସେଠି ବି ବର୍ତ୍ତମାନ ରୋଷେଇ ଚାଲିଛି।
ହ୍ୟାଲୋ। ଏକାଦଶ ମାସିକେ ପେଟାୟ ସ୍ୱର୍ଣ୍ଣଲତା।
କଣ ଏତେବେଳେ ଡାକୁଛୁ? ରୋଷେଇ ସରିଲାଣି। ହଁ, ପିଣ୍ଡ ପଡ଼ୁଛି।
ବଡ଼ ବଡ଼ ଦିଏ ସେ ତାକୁ ରଖିଲା ଆଉ ସବୁ ତିନିଥର ଯେତିକି ଧରି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପିଣ୍ଡ ପଡ଼ୁଛି ଆଉ। ତ ଯିବା ଦେଖିବା ଆଗକୁ କ'ଣ ହେଉଛି ଆଉ।
ପିଣ୍ଡଟା ବି ଏଠି ପଡ଼ିକି ରହିଲା।
ଗନ୍ଧଂ ଦଦାନି, ଗନ୍ଧ ପୁଷ୍ପାୟଂ ଦଦାନି।
एते अर्घ्यं ददामि।
ସେଫ୍ଟିର ଧର ହଠାତ୍ ପଡ଼ିଗଲା।
ते वस्त्रं ददामि, वस्त्राय पाद्यं ददामि। एते दीप धूपायं ददामि, दीप धूपातपतिभ्यो नैवेद्यं ददामि, नैवेद्यातपति आचमनीयं ददामि। एते स्वर्णलता देवीदासस्य मुखवासाय ताम्बूलं।
ତ ଆପଣମାନେ ଦେଖିପାରୁଥିବେ, ଯେଉଁ ସେଠି ଆମର ଠୋଲି ଥୁଆ ହେଇଛି, ସେଠି ଦେଖିପାରୁଥିବେ ମାଛ ଆଉ ମାନେ ହଳଦୀ ତେଲ ଆଉ ତେଲ ଶାଗ ଦିଆଯାଏ। ଯେହେତୁ ସେମାନେ ହଳଦୀ ତେଲ ଦିଆଗଲେ, ତ ଆମେ ହଳଦୀ ତେଲ ଲଗେଇବୁ, ମାନେ ତେଲ ମୁଣ୍ଡ ଲଗେଇବୁ, ମାନେ ମାଛ ଶାଗ ଦିଆଗଲେ ମାଛ ଶାଗ ତେଲ ଖାଇବୁ। ତ ସେଠି ବି ଆମେ ପିଣ୍ଡ ପାଖରେ ବି ଦିଆଯାଏ ମାଛ ଭୋଗ। ତ ଦେଖନ୍ତୁ, ଏ ହେଉଛି, ତ ଆମର ଏଇ ଟାଇପ୍ର ପିଣ୍ଡ ହୁଏ। ଏସବୁ ଲୋକମାନେ ବସିଛନ୍ତି, ଆପଣ ଦେଖନ୍ତୁ, ମୁଁ କିଛି କହୁନି।
ରଖିଦେଲି ତ।
मम पूजा निर्वाणाय आवाहन संस्थापन सन्निरोधन सकलीकरण शिवाय गङ्गाई आसनं नमः, गङ्गाई पादासनभ्यं नमः।
ଦେଖିବାକୁ କ'ଣ ହେଉଛି ପିଣ୍ଡ, ତ ପିଣ୍ଡ ପାଇଁ ମୁଁ ଏତିକି ଭିଡ଼ିଓ ରଖୁଛି, ଆଉ କ'ଣ ହେଉଛି ଦେଖିବି। ଟିକେ ସିଆଡ଼ୁ ଆସୁ ଆସୁ କହିଲେ ହେଇଗଲା। ଆଉ ଟିକେ ସିଆଡ଼ୁ ଆସୁ ଆସୁ ରେଡ଼ି ହେଇଗଲା। ଫାଇନାଲ୍ ଗାଇସ୍, ତ ଟିକେ ମୁଁ ପଳେଇଥିଲି ପିଣ୍ଡ ଆଡ଼କୁ, ଆସୁ ଆସୁ ଏଠି ଆମର କ'ଣ ନା ମାଛ ତରକାରୀ ପୁରା ହେଇକି ରେଡ଼ି। ତ ଆପଣ ଲୁକ୍ଟା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ତ ଆମର ତ ମାନେ କେହି ପ୍ରାୟ ଲୋକ ଖାଇବେନି, ଯେତେ ଆମ ଘର ଲୋକ ଖାଇବେ ନା, ନ ଖାଇଲେ ତ ଆମେ ବର୍ଷ ସାରା ଖାଇପାରିବୁନି। କାବୁଲ ଆମର ଆଜି ପଳେଇବ, ସବୁ ଆଜି ଆମର ପଳେଇବ। ତ ଯେତିକି ହେଇଛନ୍ତି ଆପଣମାନେ ଦେଖିଲେ, ମା ତାଙ୍କର ଲାଗି ପଡ଼ିଛନ୍ତି କାମରେ। ତ ଆପଣମାନେ ଦେଖିପାରୁଥିବେ, ଦେଖୁଛି ମାଛଟା ଲୁକ୍ଟା। ତ ଆପଣ ଦେଖନ୍ତୁ, ଦେଖନ୍ତୁ ମାଛଟା, ଏଇ ଯେଉଁ ଝୋଳଟା କିଛି ଏବେ ଦେଖା ଦେଖି ନାହିଁ, ଖାଲି ଦେଖିଦିଅନ୍ତୁ, ପଛେ ଦେଖିବା। ତାପରେ ତ ଦେଖିବା କ'ଣ ହେଉଛି। ଆଉ
ଫାଇନାଲ୍ ଗାଇସ୍, ଆମର 12 ଦିନ ହେଇଛି। ଭାତ, ଡାଲି, ଶାଗ ଟିକେ ପାଇବା କଥା, ପୋଟଳ ଆଳୁ ରସା, ଖଟା, ମାଛଟା ଦେଖନ୍ତୁ। ତ ମୁଁ ଫଟାଫଟ ଖାଇଦେଉଛି। ତ ମୁଁ ଫଟାଫଟ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖିଲେ ଏଇ ତ ଆଇଟମ୍। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରିଲେ ତ ଆମର ଆମ ଏକାଦଶ ଦ୍ୱାଦଶ ଭିଡ଼ିଓ ଦେଖିଲେ, ତ କେମିତି କ'ଣ ହେଇଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ କରିବେ। ତ ମୁଁ ଆଉ ବହୁତ ଦିନ ହେଲା ବ୍ଲଗ୍ କରିପାରିନଥିଲି, ତ ଏଥିପାଇଁ ତ ଇଣ୍ଟରେଷ୍ଟିଂ ବ୍ଲଗ୍ ନଥିଲା, ସେଥିପାଇଁ କରିନଥିଲି। ତ ସେଥିପାଇଁ ମୋତେ ସରି କରିଦେବ, ତ ମାଫ ମାଗିଦେଉଛି। ତ ଦେଖା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଯିଏ ଯିଏ ସବୁ କୁଣିଆ ପତ୍ର ଆଇଥିଲେ ସବୁ ପଳେଇଲେଣି, ମୋ ପିସି ଛଡ଼ା କେହି ନାହାନ୍ତି। ତ ଆଉ ଗୋଟେ କଥା, ଆମର ପୁଷ୍କରା ଲାଗିଛି, ପୁଷ୍କରା ଛଡ଼ା ହେବ। ତ କେହି ତ ନାହାନ୍ତି, ଆଉ ଦେଖେଇ ଦେଉଛି ଆପଣମାନେ ଯଦି ମିଛ ଭାବୁଥିବେ, ଦେଖେଇ ଦେଉଛି, କେହି ନାହାନ୍ତି। ତ ସେଠି ମା ତାଙ୍କର କ'ଣ ନା ଗଇଁଠା ପିଠା ଦରକାର ବୋଲି ଗଢ଼ୁଛନ୍ତି। ଚାଲିଛି ମାଙ୍କର ସେଠି ଗଇଁଠା ପିଠା ଗଢ଼ିବା। ଏଇନା ଆମେ ତ କେହି ଖାଇବେ ନା, ତ ଟିକେ ପାଇବା କଥା ପାଇଦେବୁ। ତ ସବୁ ପଳେଇଛନ୍ତି। ତ ଆପଣମାନେ ଦେଖେଇ ଦେଉଛି, ସେ ଘରେ ବଡ଼ ମା ଅଛନ୍ତି, କେହି ନାହାନ୍ତି, ପିସି ଅଛନ୍ତି। ତ ସେଥିପାଇଁ ଦେଖାହେବ କାଲି ନେକ୍ସଟ ବ୍ଲଗ୍ରେ। ତ ଆମର 11 12 ହେଲା, ମାନେ ଯେମିତି ଆପଣମାନଙ୍କର 10 ଦିନ ପରେ ଯାଏ, ଆମର 15 ଦିନ, 15 ଦିନ ପରେ ଆମର ମାନେ 11 10 ହୁଏ ନା, 11 ହୁଏ, 12 ହୁଏ, ତାପରେ ଭୋଜି ଭାତ ହୁଏ। ଆମର 11 12 ହୁଏ, ମାନେ 12 ବି ନା 12 ବି ଖାଇବେ। ଯେମିତିକି ମାନେ କେମିତି ନା 15 ଗଲା ସୁଧି, 16ରେ ଖାଇବା ପିଇବା, 17ରେ ବି ଖାଇବା। ଆଜି 17 ତାରିଖ, 17ରେ ବି ଖାଇବା ହେଲା। ତ ଦେଖାଯିବ କାଲି ଗୋଟେ ନେକ୍ସଟ ବ୍ଲଗ୍ରେ। ତାପରେ ଭାବୁଥିବେ ମାଛ, କାହିଁକିନା ମାଛ ଆମକୁ ପାଇବାକୁ ପଡ଼ିବ, ତ ଆମେ ବର୍ଷ ସାରା ଖାଇପାରିବୁ। ସେଥିପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ, ଲଭ୍ you all. କାଲି ଗୋଟେ ବୋବାଲି ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖାବ, ସେଥିପାଇଁ ରହୁଛି। Tata, bye, love you all, bye.
ତ ହଁ ଫ୍ରେଣ୍ଡସ୍, ମୁଁ ମଝିରେ ହଁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ପ୍ଲିଜ୍ ଭଲ ଲାଗିଥିବ ଲାଇକ୍, ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।
ତ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଫ୍ରେଣ୍ଡସ୍, ତମକୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ତ ହଁ ଫ୍ରେଣ୍ଡସ୍, ମୋତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍।
ତ ମୁଁ ଆଗକୁ ବହୁତ ଭଲ ବ୍ଲଗ୍ ଆଣିବି।
ବାଏ।
ତ Please support now.
like, share, Subscribe, support now.